ପଦ୍ମପୁର ବିଧାୟକଙ୍କ ଅକାଳ ବିୟୋଗ। ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ଖବର ଆସୁଛି। ଭୁବନେଶ୍ବରର ଏକ ଘରୋଇ ହସପିଟାଲରେ ବିଧାୟକଙ୍କର ପରଲୋକ ହୋଇଛି। ଅସୁସ୍ଥତା କାରଣରୁ କିଛିଦିନ ହେଲା ଚିକିତ୍ସିତ ହେଉଥିଲେ ବିଜୟ। ସ୍ବାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଭେଣ୍ଟିଲେଟରରେ ଭର୍ତ୍ତି ହୋଇଥିଲେ ସେ। ଗତକାଲି ବିଳମ୍ବିତ ରାତିରେ ୬୫ ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ପଦ୍ମପୁରରୁ 5 ଥର ସେ ବିଧାୟକ ଥିଲେ। 1990ରୁ 2000 ମସିହା ଯାଏଁ ଜନତା ଦଳରୁ ବିଧାୟକ ହୋଇଥିଲେ। 2000 ଓ 2009 ଓ 2019ରେ ବିଜେଡି ଟିକେଟରେ ବିଜୟୀ ହୋଇଥିଲେ। ଏ ଦୁଃଖଦ ଖବର ଯେ ଆଉ ନାହାନ୍ତି ପଦ୍ମପୁର ବିଧାୟକ। ତାଙ୍କର ଅକାଳ ବିୟୋଗ ନେଇ ଖବର ପହଞ୍ଚୁଛି। ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ହୋଇଛି। ଭୁବନେଶ୍ବରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଅସୁସ୍ଥତା କାରଣରୁ ସେ କିଛିଦିନ ଧରି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ପରଲୋକ ନେଇ ଗତକାଲି ରାତିରେ ପରଲୋକ ହୋଇଥିବା ନେଇ ଏ ଖବର ରହୁଛି। ଆମ ସହିତ ଆଲୋଚନା କରିବା ପାଇଁ କରେସ୍ପଣ୍ଡେଣ୍ଟ, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଯଯାତି ମହାନ୍ତି। ଯଯାତି, ଏ ଗୋଟେ ବହୁତ ବଡ଼ କ୍ଷତି ଆମେ କହିପାରିବା, କାହିଁକିନା ଯେତେବେଳେ ବିଧାୟକ ଜଣକ ଅନେକ ଗୁଡ଼ିଏ କାମ କରିଛନ୍ତି, ତାଙ୍କ ଅଚାନକ ଭାବରେ ଏଭଳି ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲା, କିନ୍ତୁ ସମସ୍ତଙ୍କର ସେ ପ୍ରାର୍ଥନା ଥିଲା କି ସେ ପୁଣି ଥରେ ଠିକ୍ ହୋଇଯିବେ। ଏ ଦୁଃଖଦ ଖବର ଯେ ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଆଉ ନାହାନ୍ତି।
ନିଶ୍ଚିତ ଭାବରେ ଇଏ ଏକ ଦୁଃଖଦ ଖବର, କାରଣ ଆପଣ ଦେଖିବେ ବିଜୟ ରଞ୍ଜନ ସିଂ ବରିହା ପାଞ୍ଚ ପାଞ୍ଚ ଥର ବିଧାୟକ ବରଗଡ଼ ଜିଲ୍ଲାର ପଦମପୁର ନିର୍ବାଚନ ମଣ୍ଡଳୀରୁ ଜଣେ ଲୋକପ୍ରିୟ ନେତା ଥିଲେ। ଜରୁରୀକାଳୀନ ବେଳେ 1972 ମସିହାରେ ମଧ୍ୟ ସିଏ ଗିରଫ ହେଇଥିଲେ ପୋଲିସ ଦ୍ୱାରା। ସେତେବେଳଠୁ ସିଏ ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି, ଲୋକଙ୍କ ସହିତ ସାମିଲ ଅଛନ୍ତି। ପାଞ୍ଚ ପାଞ୍ଚ ଥର ବିଧାୟକ, ଦୁଇଥର ଜନତା ଦଳରୁ, ତିନିଥର ବିଜୁ ଜନତା ଦଳରୁ ଏବଂ ଜଣେ ଉଚ୍ଚ ଶିକ୍ଷିତ ମଧ୍ୟ, ଜେଏନ୍ୟୁରୁ ପାସ୍ ଆଉଟ୍, ପଲିଟିକାଲ ସାଇନ୍ସର ଏମଏ ବିଜୟ ରଞ୍ଜନ ସିଂଙ୍କ ବରିହାକୁ ନେଇକି ସବୁବେଳେ ଯେତେ ସେ ଲୋକଙ୍କ ସହିତ ରୁହନ୍ତି ସେତିକି ବିବାଦୀୟ ମଧ୍ୟ ହୁଅନ୍ତି। ତେଣୁ ବିବାଦ ଘେରରେ ରହିବା ପାଇଁ ତାଙ୍କର ଯୋଉ ବିଭିନ୍ନ କାର୍ଯ୍ୟକଳାପ ଅଛି, ସେ କାର୍ଯ୍ୟକଳାପକୁ ନେଇକି ସେ କେତେବେଳେ ଦଳରୁ ସସ୍ପେଣ୍ଡ ହୁଅନ୍ତି, କେତେବେଳେ ଦଳ ସହିତ ପୁଣି ଆସନ୍ତି, ପୁଣି ଦଳକୁ ଭଲ ପାଆନ୍ତି। ଏବଂ ଏ ବିଜୟ ରଞ୍ଜନ ସିଂ ବରିହା ଯଦି ଆପଣ ଦେଖିବେ ବିଜୟଲକ୍ଷ୍ମୀ, ମୁଁ କହିବି ବରଗଡ଼ ଜିଲ୍ଲା ଜଣେ ଟାଣୁଆ ନେତାଙ୍କୁ ହରାଇଲା, ସାରା ଓଡ଼ିଶା ମଧ୍ୟ ଜଣେ ଟାଣୁଆ ନେତାଙ୍କୁ ହରାଇଲା। ପଶ୍ଚିମ ଓଡ଼ିଶାର ଆଗଧାଡ଼ିର ନେତା ଭାବେ ଜଣାଶୁଣା ଥିଲେ ବିଜୟ ରଞ୍ଜନ ସିଂ ବରିହା। ସଂଘର୍ଷ କରିବା, ଲୋକଙ୍କ ପାଇଁ କାମ କରିବା, ଲୋକଙ୍କ ସୁବିଧା ପାଇଁ ସରକାରଙ୍କ ପାଖରେ ଅଡି ବସିବା, ଏସବୁ ଥିଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। କେମିତି ଲୋକଙ୍କ ମଙ୍ଗଳ ହଉ, ଲୋକଙ୍କ ଆପଣ ଦେଖିବେ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ କଥା ପ୍ରତିଷ୍ଠା କରିବା କଥା କୁହନ୍ତୁ, ଆହାର କେନ୍ଦ୍ରକୁ ନିଜେ ଯାଇ ଖାଦ୍ୟ ପରସିବା କଥା ହୁଅନ୍ତୁ ବା ଟେଷ୍ଟ କରିବା କଥା ହୁଅନ୍ତୁ, ଏ ସବୁଥିରେ ତାଙ୍କର ଗୋଟେ ସାଧାରଣ ଲୋକଙ୍କ ପାଇଁ କାମ କରିବାର ଯୋଉ ଆଗ୍ରହ ଥାଏ, ସେ ଆଗ୍ରହ ସବୁବେଳେ ଆମେ ଦେଖିଥାଉ। ଏବଂ ବିଧାନସଭା ଭିତରେ ବି ଜଣେ ଶାନ୍ତ ଶିଷ୍ଟ ହିସାବରେ କାମ କରି ଚାଲନ୍ତି ଏବଂ ଯୋଉ ପଏଣ୍ଟ ତାଙ୍କ ରାଜ୍ୟର ସ୍ୱାର୍ଥ ପାଇଁ ହଉ, ତାଙ୍କ ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ପାଇଁ ହଉ, ସେ ପ୍ରସଙ୍ଗ ଉଠେଇବାରେ କେବେ ବି ସେ ହେଳା କରନ୍ତି ନାହିଁ। ତେଣୁ ବିଜୟ ରଞ୍ଜନ ସିଂ ବରିହାଙ୍କର ଯୋଉ ଖବର ଆସୁଛି, ଗତକାଲି ରାତିରେ ସେ ଶେଷ ନିଶ୍ୱାସ ନେଇଛନ୍ତି ଏବଂ ତେଣୁ ଇଏ ନିଶ୍ଚିତ ଭାବେ ମୁଁ କହିବି ଓଡ଼ିଶା ରାଜନୀତି ପାଇଁ ଏକ ଦୁଃଖଦ ଖବର। ଏବଂ ରାଜ୍ୟ ବିଧାନସଭାରେ ଇଏ ଷଷ୍ଠ ଏମଏଲଏ ଏଥର ବିଧାନସଭା ଅଧିବେଶନରେ ବିଷ୍ଣୁ ସେଠୀ ଧାମନଗର ବିଧାୟକଙ୍କ ପରଲୋକ ଆମେ ଦେଖିଲେ, 10-12 ଦିନ ହେଇଛି, ତାପରେ ଆଉ ଜଣେ ବିଧାୟକକୁ ଆମେ ହରଉଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା।
ନିଶ୍ଚିନ୍ତ ଭାବରେ, କିନ୍ତୁ ରାଜନୀତିକୁ ଆସିବା ପୂର୍ବରୁ ମଧ୍ୟ ସେ କିଭଳି ଭାବରେ ସକ୍ରିୟ ରହିଥିଲେ ତାଙ୍କର ଛାତ୍ର ଜୀବନରେ, ସେ କଥା ମଧ୍ୟ ଆମେମାନେ ଜାଣିଛନ୍ତି। ଯେମିତିକି ସେ ଦୁଇ ଦୁଇ ଥର କଲେଜରେ ଛାତ୍ର ଜୀବନରେ ମଧ୍ୟ ପ୍ରେସିଡେଣ୍ଟ ରହିଥିଲେ। ତେଣୁ ଇଏ କୋଉଠି ନା କୋଉଠି ରାଜନୀତି କ୍ଷେତ୍ରରେ ସମାଜ ସେବା କରିବା, ଲୋକଙ୍କ ସହିତ ଅଧିକରୁ ଅଧିକ ଯୋଡ଼ି ହେବା, ଇଏ ଛାତ୍ର ଜୀବନରୁ ହିଁ ତାଙ୍କର ଇଏ ଗୋଟେ ସଂକଳ୍ପ ଥିଲା।
ନିଶ୍ଚିତ ଭାବରେ ବିଜୁ ପଟ୍ଟନାୟକ ଆଦର୍ଶରେ ସେ ଅନୁପ୍ରାଣିତ ଥିଲେ। 1990ରୁ 95, 95ରୁ 2000, ଏ ଦୁଇ ଥର ଯାକ ସେ ଜନତା ଦଳରୁ ବିଧାୟକ ହେଇଥିଲେ ବରଗଡ଼ ଜିଲ୍ଲା ପଦମପୁର। ଯେତେବେଳେ ଆପଣ ଜାଣିଛନ୍ତି 95ରୁ 2000 ଜନତା ଦଳର ସଂଖ୍ୟା ଯେତେବେଳେ କମି ଯାଉଥିଲା, କିନ୍ତୁ ସେ ଜିତିକି ଆସୁଥିଲେ। ବିଜୟ ରଞ୍ଜନ ସିଂ ବରିହା ଛାତ୍ର ଜୀବନରୁ ରାଜନୀତି ସହିତ ଯୋଡ଼ି ହେଇକି ଥିଲେ, ଉଚ୍ଚ ଶିକ୍ଷିତ, ଜେଏନ୍ୟୁରୁ ପାସ୍ ଆଉଟ୍ ଥିଲେ। ଏବଂ ତାପରେ ଆପଣ ଦେଖିବେ ବିଜୁ ଜନତା ଦଳରୁ 2000ରୁ 2004, ପୁଣି 2009ରୁ 2014, ଏବେ ପୁଣି 2019ରୁ ଏ ଯାଏଁ ସେ ବିଧାୟକ ଥିଲେ ପଦ୍ମପୁରର। ସାଧାରଣ ଲୋକଙ୍କ ସହିତ ମିଶିବା, ତୃଣମୂଳ ସ୍ତରର ଲୋକଙ୍କ ପାଇଁ କାମ କରିବା, ଗରିବ ଗୁରୁବାଙ୍କ ସେବା କରିବା, ଇଏ ଯେମିତି ତାଙ୍କ ପାଇଁ ଗୋଟେ ମନ୍ତ୍ର ଥିଲା। ମୂଳରୁ ଛୁଆଟି ବେଳୁ କଲେଜରେ ପାଠ ପଢିବା ବେଳଠୁ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଯୋଉ ମନୋବୃତ୍ତି ଥିଲା, ତାକୁ ବିଧାୟକ ପଦରେ ପହଞ୍ଚେଇଥିଲା। ବିଧାୟକ ଥରେ ନୁହେଁ, ପାଞ୍ଚ ପାଞ୍ଚ ଥର ବିଧାୟକ, ପଶ୍ଚିମ ଓଡ଼ିଶାର ବିଜେଡିର ଜଣେ ଟାଣୁଆ ନେତା।
ଏବଂ ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ ତ ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି। କିନ୍ତୁ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ସାରା ଓଡ଼ିଶା କଥା କୁହନ୍ତୁ, ଜଣେ ଭଲ ନେତା, ଦକ୍ଷ ସୁସଂଗଠକକୁ ଆଜି ହରେଇଲା। ଏଥିରେ ନିଶ୍ଚିତ ଭାବରେ ଆମେ କହିପାରିବା ବିଜୟ ରଞ୍ଜନ ସିଂଙ୍କ ବିୟୋଗରେ ଯୋଉ ଶୂନ୍ୟସ୍ଥାନ ପୂରଣ ହେଇଛି, ଶୂନ୍ୟସ୍ଥାନ ଅଛି, ତାକୁ ପୂରଣ କରିବା ନିଶ୍ଚିତ ଭାବରେ କଷ୍ଟକର ହେବ।
ନିଶ୍ଚିତ ଭାବରେ। କିନ୍ତୁ ଯେତେବେଳେ ଯଯାତି କାମ କରନ୍ତି, ରାଜନୀତି କ୍ଷେତ୍ରରେ ରହି ଜନତାଙ୍କ ସହିତ ମିଶନ୍ତି, ଯେତେବେଳେ ଜନତା ଏତେ ଭଲ ପାଇବା ଦିଅନ୍ତି ଏବଂ ସେତେବେଳେ ସମସ୍ତଙ୍କର ସପୋର୍ଟ ଜଣେ ନେତାଙ୍କ ସହିତ ଥାଏ ଏବଂ ତାଙ୍କଠାରୁ ବହୁତ କିଛି ଆଶା କରନ୍ତି, କାହିଁକିନା ସେଇ ନେତା ହିଁ ତାଙ୍କ ଜନତାଙ୍କ ପାଇଁ, ସେ ପୁରା ଅଞ୍ଚଳ ପାଇଁ ସବୁକିଛି କରିବା ପାଇଁ ପ୍ରସ୍ତୁତ ରହିଥାନ୍ତି। ତେଣୁ ଆମେ କହିପାରିବା ଯେ ବିଜୟ ମଧ୍ୟ ସେମିତି ଜଣେ ନେତା ଥିଲେ ଯେଉଁମାନଙ୍କୁ ଜନତାଙ୍କର ଭଲ ପାଇବା ମିଳିଥିଲା, ଆଶୀର୍ବାଦ ମିଳିଥିଲା।
ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଆପଣ ଦେଖନ୍ତୁ, ଯଦିଓ 2014ରୁ 19 ହାରିଥିଲେ ପ୍ରଦୀପ ପୁରୋହିତ, ସେଠୁ ବିଧାୟକ ହେଇଥିଲେ, କିନ୍ତୁ ଜିତିବା ହାରିବା ବଡ କଥା ନୁହେଁ। ଲୋକଙ୍କ ସହିତ ସେ ସବୁବେଳେ ଥାନ୍ତି, ଲୋକଙ୍କ ପାଇଁ କାମ କରୁଥାନ୍ତି, ଲୋକଙ୍କର ସମସ୍ୟା ସହିତ ନିଜକୁ ଜଡ଼ିତ କରିଥାନ୍ତି ଏବଂ ପଦ୍ମପୁର ନିର୍ବାଚନ ମଣ୍ଡଳର ସ୍ୱାର୍ଥର କୌଣସି ପ୍ରସଙ୍ଗ ଆସିଲେ ବିଧାନସଭାରେ ଉଠାଇବା ପାଇଁ କୌଣସି କୁଣ୍ଠାବୋଧ କରନ୍ତି ନାହିଁ। ମୁଁ ନିଶ୍ଚିତ ଭାବରେ କହିପାରିବି, ମୁଁ ତାଙ୍କ ସହିତ ମିଶିଛି, ଜାଣିଛି, ତାଙ୍କ ସହିତ କଥା ବି ହେଇଛି। ବିଜୟ ରଞ୍ଜନ ସିଂ ବରିହା ଏମିତି ଏକ ନେତା ଥିଲେ, ଲୋକଙ୍କ ପାଇଁ ହିଁ ସବୁବେଳେ ଚିନ୍ତା କରୁଥିଲେ ଏବଂ ଦଳ ମତ ନିର୍ବିଶେଷରେ ତାଙ୍କ ନିର୍ବାଚନ ମଣ୍ଡଳ କେମିତି ଉନ୍ନତି ହେବ, ତାଙ୍କ ନିର୍ବାଚନ ମଣ୍ଡଳ ଥିବା ଗରିବ ଲୋକଙ୍କର କିପରି ସ୍ଥିତି ଉପରକୁ ଉଠିବ, ସେ ପାଇଁ ସବୁବେଳେ କାମ କରୁଥିଲେ। ଏବଂ ତାଙ୍କ ବିୟୋଗ ନିଶ୍ଚିତ ଭାବରେ ମୁଁ କହିବି, ବିଜୟ ରଞ୍ଜନ ସିଂ ବରିହା କେବଳ ଜଣେ ଭଲ ନେତା ଥିଲେ କଥା ନୁହେଁ, ଜଣେ ଭଲ ମଣିଷ ଥିଲେ, ଜଣେ ଦକ୍ଷ ସଂଗଠକ ଥିଲେ, ଲୋକଙ୍କ ପାଇଁ ଲୋକଙ୍କ ଦୁଃଖ ବୁଝିପାରୁଥିଲେ। ଇଏ ହଉଛି ତାଙ୍କର ଯୋଉ ସ୍ୱତନ୍ତ୍ର ଭଗବାନଙ୍କ ଦାନ ଥିଲା ତାଙ୍କ ଉପରେ।
ନିଶ୍ଚିତ ଭାବରେ ଲୋକଙ୍କ ଦୁଃଖ ବୁଝିପାରୁଥିବା ଜଣେ ସେଭଳି ଦରଦୀ ମଣିଷ ଥିଲେ ଏବଂ ପ୍ରତ୍ୟେକ ସମୟରେ ଲୋକଙ୍କ ପାଖରେ ତାଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେଉଥିବା ମଣିଷଟି ଯେତେବେଳେ ଆଜି ନାହାନ୍ତି, ଇଏ ବହୁତ ବଡ଼ ଦୁଃଖ ଖବର ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ଯଯାତି ମହାନ୍ତି ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।